ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଲାଣି ସୁଜିର ହାଲୁଆ ତିଆରି କରିବା ପାଇଁ। ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦେବି, ଯେହେତୁ ସବୁ ଜିନିଷ ସେୟାର କଲେ ମୋତେ ଭଲ ଲାଗେ। ଆଉ ସମସ୍ତେ ନା ସବୁ ଜିନିଷ ସେୟାର କରିପାରନ୍ତିନି, ତ ସେଇଟା ହେଉଛି ବଡ଼ କଥା। ତ ମୁଁ ସକାଳୁ ସକାଳୁ ଏଠି ସୁଜିର ହାଲୁଆ ତିଆରି କରୁଛି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଏଠି କାଜୁ ନେଇଯାଇଛି, ଖିସମିସ୍ ନେଇଯାଇଛି, ଘିଅ ପକାଇ ଦେଇଛି। ତ ଭଲ ଭାବରେ ଟିକେ କାଜୁ ଖିସମିସ୍ ଟିକେ ଭାଜିଦେବା, ଯେହେତୁ ସକାଳର ବ୍ରେକଫାଷ୍ଟ ଆମର ଆଜି ସୁଜିର ହାଲୁଆ ହେବ। ଭାଜି ସାରିଲା ପରେ ଏଠି ମୁଁ କାଜୁ ଆଉ ଖିସମିସ୍କି ଭାଜି ସାରିଲାଣି। ତାପରେ ପୁଣି କରେଇରେ ଏଠି ମୁଁ ଘିଅ ପକାଇ ଦେଉଛି ସୁଜି ଭାଜିବା ପାଇଁ। ଆଉ ସୁଜିଟା ଯେହେତୁ ଟିକେ ବ୍ରାଉନ୍ କଲର୍ ଆମେ ହେବା ପର୍ଯ୍ୟନ୍ତ, ଲାଲ ଅଂଶ ଟିକେ ଆସିବା ପର୍ଯ୍ୟନ୍ତ ଭାଜିବା, ନଚେତ ହାଲୁଆଟା ଭଲ ଲାଗିବନି। ତ ଏଠି ମୁଁ ନେଇଗଲି ସୁଜି, ସୁଜି ପକାଇକି ଭାଜିଦେବି। ସୁଜି ଭାଜି ସାରିଲା ପରେ ଯେମିତି ଯାହା କରିବା କଥା ହାଲୁଆ, ତ ଏଇଟା ହେଉଛି ପୁରା ସହଜ ଉପାୟରେ ସବୁ ଜିନିଷ ଆମେ ସକାଳୁ ତରତର ଯେହେତୁ ହେଉଛି ଯିବା ପାଇଁ, ତ ସକାଳୁ ସକାଳୁ ଏସବୁ ଜିନିଷ ଆମେ କରିକି ଖାଇଲେ ବି ବହୁତ ଭଲ। ଆଉ କ'ଣ, ଖରାଦିନ ତ ଯେହେତୁ ଚାଲିଛି, ହାଲୁଆ ଭଲ ଏମିତି ଖାଇଦେଲେ ଯେହେତୁ ଭଲ ଲାଗିବ। ତ ଏଠି ହେଇଯାଇଛି ମୋର ସୁଜି ଭଜା ହେଇସାରିଲାଣି। ତ ଚାଲନ୍ତୁ, ତା ଦେହରେ ମୁଁ କ୍ଷୀର ଆଡ଼୍ କରିଦେବି। ପାଣି ବି ପକାଇଲେ ହେବ, କିନ୍ତୁ ମୋତେ ଯେହେତୁ କ୍ଷୀରଟା ଭଲ, ତ ମୁଁ କ୍ଷୀର ଦେଇକି ହାଲୁଆ ତିଆରି କରିବି। ତ ଆପଣମାନେ ଚାହିଁଲେ ପାଣି ଦେଇକି ବି ହାଲୁଆ ତିଆରି କରିବେ। ଏଠି ମୁଁ ପାଣି ମାନେ କ୍ଷୀର ଦେଇଦେଇଛି। କ୍ଷୀର ଦେଇକି ଭଲ ଭାବରେ ତାକୁ ଗୋଳେଇ ଗାଳେଇ ଦେଇଛି। ଯେମିତି ଗୋଳେଇ ଗାଳେଇ ଦେବେ, ଯେମିତି ସେ ଗୋଟା ଗୋଟା ନ ହେବ, କାରଣ ଗୋଟା ଗୋଟା ହେଲେ ହାଲୁଆଟା ଖାଇଲା ଯେତେବେଳେ ଆମେ ଖାଇବା, ସେ ବି ଗୋଟା ଗୋଟା ଅଂଶ ରହିବ। ତ ଭଲ ଭାବରେ ଯେମିତି ମିକ୍ସ ହେବାର ଅଛି। ତ ଏଠି ଫୁଟି ସାରିଲାଣି, ମୁଁ ତା ଦେହରେ ଚିନି ବି ଟିକେ ଆଡ଼୍ କରିଦେଇଛି। ଦେଖିକି ମିଠା ନେବେ। ମୁଁ ଏଠି ଚିନି ଆଡ଼୍ କରିଦେଇଛି, ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଉଛି। ତା ଦେହରେ ମୁଁ କ'ଣ କ'ଣ ସବୁ ପକାଉଛି, କ'ଣ କ'ଣ ଏମିତି କାଜୁ ଆଉ ଟିକେ ଖିସମିସ୍ ପକାଇବା, ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା, ତା ସହିତ ଟିକେ ଆଲମଣ୍ଡ ଏମିତି ସୁନ୍ଦର ଦେଖାଯିବ, ଆଲମଣ୍ଡ ଟିକେ ପକାଇଦେବା। ତ କାଜୁ ଏମିତି ଦେଇ ଦେଇକି କରିବା ସୁଜିର ହାଲୁଆ। ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ଏଠି ମୁଁ କ'ଣ କରିଛି, ଟିକେ ଘିଅ ଦେଇଦେଇଛି ଉପରେ। ତ ଆପଣମାନେ ବି ଯଦି ଚାହିଁବେ ଘିଅ ଦେବେ, ତ ଘିଅ ବି ନ ଦେଇପାରିବେ। ତ ମୁଁ ଏଠି ଟିକେ ଘିଅ ଦେଇଦେଇଛି, ଯେହେତୁ ହାଲୁଆଟା ଟିକେ ଆଉ ଟିକେ ଭଲ ଲାଗିବ, ଟିକେ ଟେଷ୍ଟ ଲାଗିବା ପାଇଁ। ତ ଏବେ ହେଇଗଲା ମୋର ଗରମା ଗରମ ସୁଜିର ହାଲୁଆ। ତ ଚାଲନ୍ତୁ, ଆକୁ ଥାଳିକି ବାହାର କରିଦେବା। ପୁରା ପିସ୍ ପିସ୍ କରିକି ଆପଣମାନଙ୍କୁ ଦେଖେଇବି କେମିତି ମୋର ସୁଜିର ହାଲୁଆ ହେଉଛି। ତ ଏଠି ଆଲମଣ୍ଡ ଟିକେ ପକାଇ ଦେଇଛି ସୁନ୍ଦର ଦେଖାଯିବା ପାଇଁ। ଆଉ ଯେକୌଣସି ଜିନିଷ ଆମେ ଯଦି ଖାଇବା ପୂର୍ବରୁ ଟିକେ ସୁନ୍ଦର ଲାଗୁଥିବ, ତ ସେଇଟା ଭଲ ନ ଲାଗିଲେ ବି ତ ବହୁତ ବଢ଼ିଆ ଦେଖା, ମାନେ ଖାଇବା ପାଇଁ ଭଲ ଲାଗିବ। ତ ଆଲମଣ୍ଡ ଟିକେ ଦେଇଦେଇଛି, ଏଇଟା ଅପସନ୍ରେ ମୁଁ ରଖିଛି, ତ ଆପଣମାନେ ଚାହିଁଲେ ଦେବେ, ନଚେତ ନ ଦେଇ ବି ପାରିବେ। ତ ଆଲମଣ୍ଡ ଟିକେ ଦେଇଦେଇଛି, ତ ଏପଟ ସେପଟ କରିଦେଲି। ଚାଲନ୍ତୁ, ଏଠି ମୁଁ ଗୋଟେ ନେଇଯାଇଛି ଥାଳି, ଆଉ ଥାଳି ଦେହରେ ଟିକେ ଘିଅ ପକାଇ ଦେଇଛି, ଯେହେତୁ ହାଲୁଆଟା ଯେତେବେଳେ ମୁଁ ପିସ୍ କରିଦେବି ତାପରେ ବାହାରିବନି, ସେଥିପାଇଁ ଟିକେ ଘିଅ ଦେଇଦେଇଛି। ଥାଳିରେ ଟିକେ ଘିଅ ଏମିତି ମାରିଦେଇଛି। ଘିଅ ମାରିବା ଦ୍ୱାରା ଟିକେ ଇଜିରେ ବାହାରି ପଡ଼ିବ। ତ ଏଠି ମୁଁ ପକାଇଦେଲି ସୁଜିର ହାଲୁଆ। ତ ଦେଖନ୍ତୁ, ପୁରା ଗରମ ଗରମ ବାମ୍ଫ ବାହାରୁଛି, କେତେ ବଢ଼ିଆ ଲାଗୁଛି। ତ ରେଡ଼ି ହେଇଗଲା ଏବେ ମୋର ସୁଜିର ହାଲୁଆ। ଆଜି ତ ହେଉଛି ବୁଧବାର, ଆଉ ବୁଧବାରଟା ସ୍ପେଶିଆଲି ହେଉଛି ଆମିଷ ବାର। ନନଭେଜ୍ ଖାଇବା ପାଇଁ ବୁଧବାରଟା ପୁରା ମସ୍ତ ହେଇଛି। ତ ଏଠି ପଳେଇ ଆସିଛି ଆମର ବାଲୁଗାଁରୁ ଚିଙ୍ଗୁଡ଼ି। ତ ଆପଣମାନେ ସମସ୍ତେ ତ ଜାଣିଛନ୍ତି ଆମର ହେଉଛି ଘର ବାଲୁଗାଁ। ତ ଏଠି ମେଞ୍ଚେ ହେବ ଆମର ବାଲୁଗାଁରୁ ଚିଙ୍ଗୁଡ଼ି ପଳେଇ ଆସିଛି ଖାଇବା ପାଇଁ। ଯେହେତୁ ଆଜି ବୁଧବାର, ପୁରା ଆମେ ସମସ୍ତେ ଘରେ ଦବେଇକି ଖାଇବୁ ଆମିଷ। ତ ପଳେଇ ଆସିছে ଚିଙ୍ଗୁଡ଼ି। ତ ଚାଲନ୍ତୁ, ଚିଙ୍ଗୁଡ଼ିକି ମୁଁ ଭାଜିଦେବି। ତ ଏଠି ଚିଙ୍ଗୁଡ଼ି ନେଇଯାଇଛି ତେଲ, ତ ଟିକେ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ତ ଚିଙ୍ଗୁଡ଼ି ଭାଜିଦେବା। ତ ଗରମ ଗରମ ଚିଙ୍ଗୁଡ଼ି ଭଜା ସହିତ ଆଜି ଟିକେ ପଖାଳ ଟିକେ ଖାଇଦେବା, ଏମିତି ଦେଖିବା। ଆଉ ତ ଏଠି ନେଇଯାଇଛି ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି ଭାଜିବା। ସେଠି ମାମା କ'ଣ କରୁଛି ତାର ମାନେ ଅଧିକ ଚିଙ୍ଗୁଡ଼ି ହେଇଯାଇଛି, ତ ମୁଁ ଆଣିକି ଏପଟେ ଭାଜୁଛି, ସେ ତାର ସେପଟେ ଓଳଉଛି। ତ ଏଠି ନେଇଯାଇଛି ମୁଁ ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି ଭାଜି ଦେଇଛି। ପାଟିରୁ ଦେଖିକି ଲାଳ ବୋହିଲାଣି। ଆଉ ମୁଁ ତ ଟିକେ ହେଉଛି ନନଭେଜ୍ ପ୍ରିୟ, ମୋତେ ଟିକେ ନନଭେଜ୍ ହେଲେ ଭଲ ଲାଗିବ। ଆଉ ମାଛ, ଚିଙ୍ଗୁଡ଼ି ଏସବୁ ଜିନିଷ ମୋର ବହୁତ ପ୍ରିୟ। ତ ଏଠି ମୁଁ ମାଛ ଚିଙ୍ଗୁଡ଼ି ଟିକେ ଭାଜି ଦେଉଛି। ତ ଚିଙ୍ଗୁଡ଼ି ଭାଜିକି ଟିକେ ଖାଇଦେବା ପଖାଳ ଭାତ। ତ ଏଠି ଚାଲନ୍ତୁ। ଆଣିଥାନ୍ତୁ ନା। ତୋର ସରିଲାଟି ନା ଅଛି? ଓଳେଇବୁ କେତେ? ଗୋଟେ ଥରକ ଚିଙ୍ଗୁଡ଼ି ଭାଜିକି ପୁଣି ଏଇଟା ସେକେଣ୍ଡ ଟାଇମ୍ ଆଉ ଥରେ ଚିଙ୍ଗୁଡ଼ି ପକେଇଛି ଭାଜିବା ପାଇଁ। ଆଉ ଚିଙ୍ଗୁଡ଼ିର ଯେଉଁ ବାସ୍ନା, ଭଜା ଯେଉଁ ହେଉଛି, ଏଠି ଥାଳିରେ ଭଜା ହେଇକି ଥୁଆ ହେଇଛି, ପୁଣି ଆଉ ଥରେ ଭାଜିବା ପାଇଁ ପକେଇଛି। ଆଉ ଯେହେତୁ ନନଭେଜ୍ ବାରଟା ବୁଧବାର, ତ ଅଳ୍ପ ଟିକେ ଚିଙ୍ଗୁଡ଼ି ଖାଇଲେ ପେଟଟା ଟିକେ ଭରିବନି, ମନଟା ଟିକେ ଶାନ୍ତି ଲାଗିବନି। ସେଥିପାଇଁ ଟିକେ ଅଧିକ ଟିକେ ଖାଇଲେ ଟିକେ ଭଲ ଲାଗିବ। ତ ଏଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, ରହୁଛି ଫ୍ରେଣ୍ଡସ୍, ନମସ୍କାର।